ସେ ସହର, ଏଇ ସହରର ଘଟଣା ଆମେ କହିବୁ। ଦେଖିବାକୁ ଗଲେ ତ ସବୁ ସହରରେ ନଜର ପଡ଼େ ରାସ୍ତାଘାଟ, ହାଟ ବଜାର, ସାହି ବସ୍ତି, ଗାଡ଼ି ଘୋଡ଼ା, ଗଳି କନ୍ଦି ଆଉ ସେଠି ବସବାସ କରୁଥିବା ମଣିଷମାନେ ତଥା ସେମାନଙ୍କର ବ୍ୟସ୍ତବହୁଳ ଜୀବନ। ଘର ଆଉ ବାହାରର ଚାକଚକ୍ୟ ବିନ୍ଦାସ ଜୀବନ ଆଉ ପେଟ ପାଟଣା ପାଇଁ ଶ୍ରମପୀଠ, କର୍ମପୀଠ ତଥା ଭକ୍ତି ପାଇଁ ଭକ୍ତିପୀଠ। ସେମିତି ମନୋରଞ୍ଜନ ପାଇଁ ହଲ୍, ମଲ୍ ସବୁକିଛି ପ୍ରାୟତଃ ଏକାପରି। କିନ୍ତୁ ଯାହା ଖାଲି ଆଖିକୁ ଦିଶେ ନା, ଯାହା ରହିଯାଏ ଦୃଷ୍ଟି ଆଢୁଆଳରେ, ପ୍ରତିଟି ଘରେ, ପ୍ରତିଟି ସ୍ଥାନରେ, ପ୍ରତିଟି ମଣିଷଙ୍କ ଜୀବନରେ ତାରି ଭିତରେ ଖୁନ୍ଦି ହେଇକି ଥାଏ ଅନେକ କାହାଣୀ, ଅନେକ ରହସ୍ୟ। କିଛି ରୋମାଞ୍ଚକର, କିଛି ଦୁଃଖପୂର୍ଣ୍ଣ, କିଛି ହୃଦୟ ବିଦାରକ, କିଛି କଥା ହସର, ପୁଣି କିଛି କଥା ଲୁହର। ହଁ, ବେଳେବେଳେ ଝଡ଼, ବାତ୍ୟା, ବର୍ଷା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ତା ଗତିରେ ବାଧକ ସାଜେ। କିନ୍ତୁ ସେ ସବୁକୁ ଆଡ଼େଇ ପୁଣି ସହରର ଗତି ଫେରିଆସେ, ପୁଣି ସବୁ ସ୍ୱାଭାବିକ ହେଇଯାଏ। କିନ୍ତୁ କିଛି ବିପର୍ଯ୍ୟୟ, କିଛି ଦୁର୍ଘଟଣା ଲୋମଟଙ୍କୁରା ଘଟଣା ଭଳି ସହଜରେ ଲିଭିପାରେ ନା ସ୍ମୃତିରୁ। ତାକୁ ଅନୁଭବୀ ଥିବା ମଣିଷମାନେ ଚିରଦିନ ମନେ ରଖିଥାନ୍ତି ତାକୁ। ଆଉ ଯିଏ ସେ ଦୁର୍ଘଟଣା ସହ ଜଡ଼ିତ ଥାଏ, ସେ ମଲା ପରେ ବି ମନରୁ ସମ୍ପୂର୍ଣ୍ଣ ଭାବେ ପୋଛି ଦେଇପାରେ ନା ତା ଯନ୍ତ୍ରଣାର ସେ ତିକ୍ତ ଅନୁଭୂତିକୁ। ସେଇଭଳି ଏକ ଘଟଣାର ମୂକସାକ୍ଷୀ ଏହି ସହର। ଆଜିଠୁ ପ୍ରାୟ 25 ବର୍ଷ ତଳେ ଯେତେବେଳେ ସହରର ଏକ ଗୋଦାମରେ ନିଆଁ ଲାଗିଥିଲା, ସେ ଛାତିଥରା କଥା ଏ ସହର ଭୁଲିବ ବା କେମିତି? 25 ବର୍ଷ ତଳେ ସେ ଗୋଦାମରେ ହେଇଥିବା ବିସ୍ଫୋରଣରେ 3 ଜଣଙ୍କର ପ୍ରାଣହାନି ଘଟିଥିଲା। ଅଧା ରହିଯାଇଥିଲା ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଆଶା, ସେମାନଙ୍କର ଜୀବନର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ପୂରଣ କରିବାକୁ ପୁଣି ଥରେ ଜୀବନର ନିଖୋଜ ରାସ୍ତାରେ ପରସ୍ପରକୁ ଖୋଜି ପାଇବାକୁ ସେମାନେ ଫେରି ଆସିଛନ୍ତି ଏ ସହରକୁ।
ମାମୁଁ, ଗାଡ଼ି ପଙ୍କଚର ହେଇଯାଇଛି। ମୁଁ ଟିଫିନ ନେଇକି ଯାଇପାରିବିନି। ପ୍ଲିଜ ତମେ ଟିକେ ଟିଫିନ ନେଇକି ଦେଇଦବ। ମୁଁ ମନ୍ଦିର ଯାଉଛି।
ରତ୍ନା, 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 ଆରେ ଶୁଭୁଛି ନା ଶୁଭୁନି? କ'ଣ କରୁଛ ତମେ?
ଜଲ୍ଦି ଆଣ। କମ ବାଟ ହେଲାଣି? ସହରର ଆରପଟେ ଯାଇ ହଷ୍ଟେଲଟା, ସେଠିକି ଟିଫିନ ନେଇକି ଯିବାକୁ ପଡ଼ିବ। ଟିକେ ଜଲ୍ଦି ଆଣ।
ମତେ ଶସ୍ତା ପାଇଛ ଏଠି, ସବୁ କାମ ମୁଁ ହିଁ କରୁଥିବି। କାଇଁ ତମ ସେ ଗେଲି ଭାଣିଜୀ ଶିବାନୀକୁ କହୁନା, ସକାଳୁ ସକାଳୁ କୁଆଡେ ମରିବାକୁ ଗଲା କେଜାଣେ, କାମ ଧନ୍ଦା ଛାଡ଼ି ଛୁ।
ଆରେ ସବୁ କାମ ତ ସିଏ କରିଛି, 10 ଲୋକଙ୍କ ପାଇଁ ଟିଫିନ ବନେଇଛି, ପ୍ରସାଦ ପ୍ୟାକ୍ କରିକି ଦୋକାନ ଖୋଲିବାକୁ ଗଲା, ଆଉ ଛୁ ମାରିଲା କେତେବେଳେ?
ଏସବୁ କାମ କରିବା ପାଇଁ ମୋ ପାଖରେ ସମୟ ନାହିଁ। ପଟ୍ଟନାୟକ ବାବୁଙ୍କ ଘରେ ଗୋଟେ ବହୁତ ବଡ଼ ଫଙ୍କସନ୍ ଅଛି, ମୋର ତାଙ୍କ ଘରକୁ ଯିବାର ଅଛି।
ଯଦି ତମ ପାଖରେ ସମୟ ନାହିଁ, ତମ ଗେଲି ଝିଅକୁ ରାଣୀକୁ କହୁନା।
ରାନୀ ବି ମୋ ସାଙ୍ଗରେ ଯିବ। ସୁନ୍ଦରିଆ ଯବାନ ଝିଅଟା ମୋର, ଦିନ ରାତି କାମ କରୁଥିବ ନା କ'ଣ? ବୁଲାବୁଲି ପୁଣି କରିବ ନା ନାଇଁ?
ମମି, ମୁଁ କେମିତି ଲାଗୁଛି?
ମୋ ରାନୀକୁ କାହାରି ନଜର ନ ଲାଗୁ, ପୁରା ରାଣୀ ଭଳିଆ ଦେଖାଯାଉଛୁ।
କୁଇନ୍ ନା? ଇଏ ପୁରା ମୋ ନାଁ ଭଳିଆ।
ତୁ ଏଇ ଡ୍ରେସ୍ ପିନ୍ଧିକି ଫଙ୍କସନକୁ ଯିବୁ? ଇଏ ଗୋଟେ ଡ୍ରେସ୍? ଆରେ ଲଜ୍ଜାରେ ତୁ ମୋ ମୁଣ୍ଡକୁ ତଳକୁ କରିଦବୁ। ଆରେ ଏଇଟା ଗୋଟିଏ ଛୋଟିଆ ଟାଉନ, କୋଉ ବଡ଼ ସହର ନୁହଁ। ସାହି ଲୋକ ଦେଖିଲେ କ'ଣ ଭାବିବେ? ଝିଅକୁ ଏମିତି ଡ୍ରେସ୍ ପିନ୍ଧିବାକୁ ଦଉଛି ରଘୁ? ଏ ଭଗବାନ, ଲାଜ ଶରମ ଛାଡ଼ିଗଲା। ଝିଅଟେ ହେଇ ଏମିତି ଡ୍ରେସ୍ ପିନ୍ଧିଲେ ବାର ଲୋକ ବାର କଥା କହିବେ, ମତେ ଟାହି ଟାପରା କରିବେ। ଆରେ ଝିଅମାନେ କେମିତି ହେବା କଥା, ଘରେ ଆଉ ଗୋଟେ ଝିଅ ଅଛି, ତାକୁ ଦେଖ, ତା ପାଖରୁ ଶିଖ।
କ'ଣ ଶିବାନୀ ଭଳିଆ? ଛି, ମୋର ତା ଭଳି ହବାର ନାହିଁ। ସେଟା ମୂର୍ଖଟା, ମଫସଲି କୋଉଠିକାର। କ'ଣ ଜଣା ଅଛି କହିଲେ ତାକୁ? ଖାଲି ମନ୍ଦିର ଯାଇ ପୂଜା କରିବା ଛଡ଼ା ଆଉ କ'ଣ ଜଣା? 1800 ଶତାବ୍ଦୀର ଝିଅ।
ହଉ, ତୋର ସେ ଆଉ ଛାଣ୍ଟ ଦେଖା ନାମ, ତୋର ଫ୍ୟାସନ ତୋ ପାଖରେ ରଖ। ଏବେ ଦିଟା କାମ କର, ଟିଫିନରେ ଖାଇବା ପ୍ୟାକ୍ କର ଆଉ ମତେ ଦେ।
କାହିଁକି ମୋ ରାନୀ କାହିଁ କରିବ ଏସବୁ କାମ? ଏସବୁ କାମ ତ ଶିବାନୀର ନା। କାମ କ'ଣ ପାଇଁ ଏମିତି ଅଧାରୁ ଛାଡ଼ି ଦେଇକି ପଳେଇଲା ସେ? ରାନୀ ମୋ ସାଙ୍ଗରେ ଯିବ, ସେ ଏସବୁ କରିପାରିବନି।
ତାହେଲେ ତମେ ଖାଇବା ଭରିଦିଅ।
ତମ ଆଖିକୁ ଖାଲି ଆମେ ଦି ଜଣ ହିଁ ଦେଖାଯାଉଛୁ। ତମ ଘରେ ତମ ମା ନାହାନ୍ତି କି? ତାଙ୍କୁ କହୁନ, ସେ ସେଗୁଡ଼ା କରିଦେବେ। ଦିନ ସାରା ସେ ବୁଢୀ ଖାଲି ଛେଳି ଭଳିଆ ପାଟି ବୁଲଉଛନ୍ତି, ଚାକୁଳେଇକି ଇଆଡୁ ସିଆଡୁ ଖାଉଛନ୍ତି ଲୁଚେଇ ଚୋରେଇକି। ତାଙ୍କୁ କହୁନ, କାମ ଟିକେ କରିଦେଲେ କଣ ତାଙ୍କ ଦେହ ଘୋରି ହେଇଯିବ ନା କଣ?
ମମି, ମୁଁ ଆଉ ଯିବିନି।
ମୋର ମୁଡ୍ ନାହିଁ। ବାପା ମୋ ମୁଡ୍ ଖରାପ କରିଦେଲେ। ସବୁବେଳେ ଖାଲି ମୋର ଉପରେ ଗାଳି, ମୋର ଉପରେ ପାଟି।
ରାନୀ, ତୁ ତାଙ୍କ କଥା କାହିଁ ଶୁଣୁଛୁ? ଶୁଣ, ପଟ୍ଟନାୟକ ବାବୁଙ୍କ ଘରର ଫଙ୍କସନ୍। ସେ କେତେ ବଡ଼ ଲୋକ ଜାଣିଛୁ? ସେଠିକି ସହରର ବଡ଼ ବଡ଼ ଘରୁ ପୁଅମାନେ ଆସିବେ, ଧନୀ ପୁଅ, ପଇସା ବାଲା। ତାଙ୍କ ଭିତରୁ ଯଦି କାହା ନଜର ତୋ ଉପରେ ପଡ଼ିଯାଏ ନା, ତାହେଲେ ତୋ ଭାଗ୍ୟ ଫିଟିଯିବ।
ସତରେ ମମି, ମୁଁ ତ ଚାହୁଁଛି କୋଉ ଗୋଟେ ପଇସାବାଲା ପୁଅକୁ ବାହା ହେଇ ଆରାମରେ ଲାଇଫ୍ ବିତେଇବି, ଅଏସ୍ କରିବି। ଏ ଛୋଟିଆ ସହରରେ ମୁଁ ପୁରା ଅଣନିଶ୍ୱାସୀ ହେଇ ପଡୁଛି। ଏଇଟା ଗୋଟେ ରହିବା ଜାଗା? ଏଠିକା ଲୋକ ସବୁ ମୂର୍ଖ ଲୋକ ଗୁଡ଼ା। ଛି, ଏଠି ମଣିଷ ରହନ୍ତି? କେବେ ମୋର ମ୍ୟାରେଜ ହବ ଆଉ ଏ ଅଳିଆ ଜାଗାରୁ ମୁଁ ବାହାରି ଯିବି। କେବେ ପଛକୁ ବି ଫେରିକି ଚାହିଁବିନି ଏ ସହରକୁ।
ସେଇଥିପାଇଁ ତ ତୋତେ କହୁଛି ମୋ ସହିତ ଚାଲ ବୋଲି। ଯା, ଜଲ୍ଦି ଯାଇକି ଭଲ ଭାବରେ ରେଡ଼ି ହେଇଯା, ଜଲ୍ଦି ବାହାର। କିଏ ଜାଣେ କେତେବେଳେ ତ କପାଳ ଫିଟିଯିବ। ଚାଲ।
ମା, ଟିଫିନଟା ଟିକେ ଭରିଦିଅ। ଟିକେ ଟିଫିନଟା ଭରିଦିଅ।
ହଉ ରହ, ଭରି ଦଉଛି। ଏ ଘରେ ଖାଲି ଶିବାନୀ ଏକୁଟିଆ ଅଛି କାମ କରିବାକୁ। କେହି ଜଣେ ବି ହେଲେ କାମ କରୁନାହାନ୍ତି, ସମସ୍ତେ ଖାଲି ବୁଲା ଫାଙ୍କିଆ। କାଇଁ, ତୋ ଗେହ୍ଲା ପୁଅ ତ ଏ ଘରେ ଅଛି ନା, ତାକୁ ତ କିଛି କହୁନୁ। ତୁ ଆଉ ଶିବାନୀ ଦି ଜଣ ଯାକ ତାକୁ ମୁଣ୍ଡରେ ବସେଇଛ। ଏପର୍ଯ୍ୟନ୍ତ ସେ ଶୋଇଛି, ଉଠିଲାଣି କି ନାହିଁ ଦେଖେ।
କ'ଣ ଆଉ କହିବି ମା, ବିହାନ ମଣିଷଠୁ ଅଧିକା ଜୀବଜନ୍ତୁଙ୍କ କଥା ବୁଝୁଛି। ସକାଳୁ ଉଠି କୁଆଡ଼େ ଗଲାଣି, ପାଖ କଲୋନୀରେ କାହା ଘରେ ଗୋଟେ ସାପ ପଶିଛି, ତାକୁ ସେ ବାହାର କରିବ।
ବିହାନ ଆସିଲେ କି ନାହିଁ? ବିହାନ ଆସିଲେ କିଛି ହବନି। ତାକୁ ଏଠି କେତେ ସମୟ ରଖିଦେବା?
ହଁ, ସେଇଆ ତ, ଛୋଟ ପିଲାମାନେ ଏଠି ଖେଳା ଖୋଳି କରୁଛନ୍ତି, କାହାକୁ କାମୁଡ଼ା କାମୁଡ଼ି କରିବ ତ ଭାରି ଭୟ ଲାଗୁଛି।
କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଉଠ, ଉଠିଲ, ଉଠିଲ, ଉଠିଲ। ଏଭଳିଆ ମାରାତ୍ମକ ଜନ୍ତୁକୁ ବାଡ଼େଇ ମାରିଦେବା କଥା, ଥିବ ଯେ କାମୁଡ଼ିବ।
ହଁ, ବାଡ଼େଇ ମାରିଦେବା। ଯଦି କାହାକୁ କାମୁଡ଼ା କୁମୁଡ଼ି କରିଦେବ, ପ୍ରାଣ ରହିବନି ତ।
ଆରେ ବାह, କି ପୁରୁଷ ପଣିଆ! ଅସୁବିଧାରେ ପଡ଼ିଥିବା ଗୋଟେ ଅସହାୟ ଜନ୍ତୁକୁ ମାରି ତମେ ବୀରତ୍ୱ ଦେଖେଇବ କଣ ନା ମୁଁ ବହୁତ ବାହାଦୁର? କେହି ଯଦି ତମ ଘରେ ପଶି ତୁମକୁ ମାରିବ, କେମିତି ଲାଗିବ? କୁହନ୍ତୁ, ଉତ୍ତର ଦିଅନ୍ତୁ। ଯଦି କିଏ ଆମ ଘରେ ପଶିକି ଆମକୁ ମାରିବା ପାଇଁ ଚେଷ୍ଟା କରେ, ଆମକୁ କେମିତି ଲାଗିବ? ହଁ, ମଣିଷଙ୍କ ଭଳିଆ ଜୀବଜନ୍ତୁଙ୍କର ବି ତାଙ୍କ ଜୀବନ ବଡ଼। ସେମାନେ ବି ତାଙ୍କ ଜୀବନକୁ ବହୁତ ଭଲ ପାଆନ୍ତି। ଆମେ ତାଙ୍କ ରହୁଥିବା ସ୍ଥାନ ବଣ ଜଙ୍ଗଲ କାଟି ଆମ ଘର ତିଆରି କରିଦେଲେ, ଯେଉଁଟା ତାଙ୍କ ଘର ଥିଲା। ଏବେ ଆପଣମାନେ ସମସ୍ତେ କୁହନ୍ତୁ, ସେମାନେ ବିଚାରା ଯିବେ କୁଆଡ଼େ? ହଁ, ଆଉ ତାଙ୍କରି ଘରେ ରହି ତାଙ୍କୁ ମାରିବ? ହଁ, ଯା।
ଯାଇ କଇଁଚି ନେଇକି ଆସ।
ବିହାନ ଭାଇ, ବିହାନ ଭାଇ, ଭାଇ ନିଅ।
ବିହାନ ଭାଇ, ଆମକୁ ବି ତମ ଗାଡ଼ିରେ ବସାଅ।
ଗାଡ଼ିରେ ବସିବ? ଆଁ?
ହଁ।
ହେ ବସ। ରେ ପିଲେ, ଡରିଗଲ କି ରେ? ମଣ୍ଟୁ ପିଟୁ, ଆସ ଯିବ ଜଙ୍ଗଲ, ସାପକୁ ଛାଡ଼ିଦବା।
ନେ, ଘରେ ଦି ଦିଟା ଜୁଆନ ଝିଅ ବସିଛନ୍ତି, ତାଙ୍କ ବାହାଘର କଥା ନ ବୁଝି ଇଏ ଯାଉଛି ଅନ୍ୟ କାହାର ବାହାଘର ଦେଖିବାକୁ। ଶିବାନୀଟା ତ ବଡ଼, ତା ପାଇଁ ପାତ୍ର ଦେଖିବାର ନାଁ ଧରୁନାହାନ୍ତି।
କଣ କହିଲ? ହଁ, କଣ କହିଲ ତମେ? ନା କଣ କହିଲ? ଘରୁ ବାହାରିକି କୋଉ ଗୋଟେ ଜାଗାକୁ ଗଲାବେଳେ ପଛରୁ କଣ ଏମିତି କେହି ଛିଙ୍କନ୍ତି? ଆଁ, ସଫା ସଫା କହୁନ, ଏମିତି ବର ବର ହେଇକି କଣ ପାଇଁ କହୁଛ? ନା ବଡ଼ ପାଟେ କହିବା ପାଇଁ ସାହସ ନାହିଁ? ହଁ, ତାପରେ ଆଉ ଗୋଟେ କଥା, ମୁଁ କଣ ପାଇଁ ଶିବାନୀ ପାଇଁ ପାତ୍ର ଖୋଜିବି? ସେଇଟା କଣ ମୋ ଦାୟିତ୍ୱ?
କାଇଁ, ସିଏ ତୋର କେହି ନୁହଁ ନା କ'ଣ?
ସେ ମୋର କିଏ? ହଁ, କିଏ ମୋର ସିଏ? ମୁଁ କଣ ତାକୁ ଜନ୍ମ କରିଛି? ତା ମା ମୁଁ? ଇଏ ହଉଛନ୍ତି ସବୁ ସମସ୍ୟାର ମୂଳ। ତା ମା ବାପା କଣ ମରିଗଲେ, ତାକୁ ଆଣିକି ମୋ ମୁଣ୍ଡରେ ଲଦିବା କଣ ଦରକାର ଥିଲା? ତାକୁ ମୁଁ ଏ ଘରେ ରହିବା ପାଇଁ ଦେଇଛି, ସେଇଟା ହିଁ ବହୁତ ବଡ଼ କଥା। ଆରେ ଆଜି ଯାଏଁ ତା ପଛରେ କେତେ ପଇସା ଗଲାଣି, କେତେ ଖର୍ଚ୍ଚ ହେଲାଣି, ତା ଉପରେ ପୁଣି ତା ବାହାଘର ଖର୍ଚ୍ଚ କିଏ ଦବ ଏସବୁ ଖର୍ଚ୍ଚ? ହଁ,
କାଇଁ, ଶିବାନୀ ଦିଦିଙ୍କ ଦ୍ୱାରା ଟିଫିନ ସର୍ଭିସ ଚଲାଉଛ, ମନ୍ଦିର ଦ୍ୱାରା ଭୋଗ ଦୋକାନ ଖୋଲି ସେଠି ପଇସା ହାସଲ କରୁଛ, ଆଉ ସବୁତକ ଟଙ୍କା ତମ ପାଖକୁ ଆସୁଛି କି ନାହିଁ?
ଏଇ ଏଇ, ଚୁପ୍ କର, ଏକଦମ ଚୁପ୍ କର। ଭକ୍ତ ସାଜିଛି ତାର, ନିଜ ମା ଭଉଣୀକୁ ଛାଡ଼ି ଗୋଟେ ପର ଅନାଥ ଯିଏ ରାସ୍ତା ଉପରେ ପଡ଼ିଥିଲା ତାର ଗୋଡ଼ାଣିଆ ହଉଛି। ତାକୁ ନିଜ ଭଉଣୀ ବୋଲି ମାନି ତା ଗୋଡ଼ ତଳେ ମୁଣ୍ଡ ଗଡ଼ଉଛି। ଏମିତିକା ପିଲାଟା ଇଏ।
ସେଇ ରାସ୍ତା ଉପରେ ଯୋଉ ଝିଅ ପଡ଼ିଥିଲା ତା ପଇସାରେ ତମେ ଅଏସ କରୁଛ, ହୋରି ଖେଳୁଛ, ନିଜର ଆଶାକୁ ପୂରଣ କରୁଛ, ଆଉ ଯୋଉ ଛାଣ୍ଟ, ଏଇ ଛାଣ୍ଟ ବି ଦେଖାଉଛ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଦେଖୁଛ? ହଁ, ଦେଖୁଛ ନା ତମେ? ସେ ଶିବାନୀ କେମିତି ମୋ ବିରୁଦ୍ଧରେ, ମୋ ରାନୀ ବିରୁଦ୍ଧରେ ଘର ଲୋକଙ୍କ ମୁଣ୍ଡକୁ କେମିତି ଖରାପ କରିଦେଇଛି। କେବଳ ତାରି ପାଇଁ ମୋ ଛୁଆ କେତେ ଭୋଗିଛନ୍ତି, ମୋ ଛୁଆକୁ କେତେ ଅବହେଳା କରାଯାଇଛି ସେ କଥା ମୁଁ ଜାଣିଛି। କିଏ ସହିବ ମ? ଘରକୁ ଯଦି କିଛି ଭଲ ନୂଆ ଜିନିଷ ଆସିଲା, ଇଏ ଆଗେ ନେଇକି ତାକୁ ଦେଇଦେବେ। ମୋ ଛୁଆମାନଙ୍କୁ ଯେମିତି ମୁଁ କୋଉ ନଈରୁ ଛାଣି ଆଣିଛି, କେହି ନୁହନ୍ତି ସେମାନେ। ଏତେ ଅନ୍ୟାୟ କିଏ ସହିବ ମ? କୋଉ ମା ସହିବ ନିଜ ଛୁଆ ପ୍ରତି ଏତେ ଅନ୍ୟାୟ? ନିଜ ଛୁଆକୁ ଛାଡ଼ି ପର ଛୁଆକୁ ଏତେ ଗେଲା, ୟାଙ୍କରି ପାଇଁ ଏତେ ହୀନସ୍ତା, ଏତେ ହଟହଟା।
ଶିବାନୀକୁ ଏତେ କଥା କୁହନି, ଏତେ ଦୋଷ ଦିଅନି ରତ୍ନା।
କାହିଁକି ଦେବିନି? କାହିଁକି ଦେବିନି? ପଇସା ଦି ପଇସା କମଉଛି ବୋଲି ଆମ ଉପରେ କ'ଣ ଉପକାର କରି ପକଉଛି? ଏତେ ବର୍ଷ ଧରି ସେ ଏଇଠି ବଡ଼ ହେଇଛି, ଓଲଟା କରଜ ତା ଉପରେ ଅଛି। ସେ କରଜ ସୁଝିବନି ତ ଆଉ କ'ଣ ଗାଁ ବାଲା ଆସିକି ସୁଝିବେ? ଶୁଣ, ମୁଁ ସମସ୍ତଙ୍କୁ କହିଦଉଛି, ମୋ ସାମ୍ନାରେ ତା ଗୁଣ ଆଉ କେହି ବି ବଖାଣିବନି। ଯୋଉଦିନ ସେ ଘରୁ ଯିବ ନା, ମୁଁ ଯାଇକି ସାଇରେ ମିଠା ବାଣ୍ଟିବି।
ଆଚ୍ଛା, ସିଏ ଗଲେ ମିଠା ବାଣ୍ଟିବ, କେତେ ବଢ଼ିଆ କାମ କରିଦେବ। ସାଇବାଲା ତ ପ୍ରଶଂସାର ପୋତି ପକେଇବେ। ଓଲଟି କ'ଣ କହିବେ ଜାଣିଛ? ଯୋଉ ଝିଅ ଅର୍ଜନରେ ଏମାନେ ଚଳୁଥିଲେ, ପେଟକୁ ଭାତ ଯାଉଥିଲା, ସେ ଝିଅ ଚାଲିଯିବାର ଏମାନେ ବହୁତ ଖୁସି ହେଉଛନ୍ତି। କେତେ ବିଜ୍ଞ ଲୋକ ଇଏ। ଆଚ୍ଛା, ସବୁବେଳେ ଶିବାନୀ ଦିଦିକୁ ଏଠି ଚାଲିଯିବା କଥା କହିବା ପାଇଁ ତମେ କିଏ? ତାଙ୍କୁ ଏଠି ବାହାର କରିଦେବାର ତମର ସାହସ ଅଛି? ନାଇଁ, କାହିଁକି ନା ତାଙ୍କ ପଇସାରେ ପା ତୁମେ ଚଳୁଛ।
ହେଇ ଶୁଣ ବିହାନ।
ରତ୍ନା, ସେତିକି ଥାଉ, କେତେ ଗାଳି ଦବ ଆଉ ଶିବାନୀକୁ? ଆଁ, କହିଦଉଛି ରତ୍ନା, ଗୋଟେ ଦିନ ବହୁତ ପସ୍ତେଇବ। ମୋ ଶିବାନୀ ଗୋଟିଏ ଦେବୀ ପରି, ତାକୁ ଦୁଃଖ ଦେବା ଅର୍ଥ ଈଶ୍ୱରଙ୍କୁ ଦୁଃଖ ଦେବା ସାଙ୍ଗେ ସମାନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।